ହଉ, ଦେଖିକି ଯିବ। ଆଁ, ଆସିବୁନି ତାହେଲେ କହୁଛୁ?
ନାଇଁ, ମାର୍କେଟରେ ପଳେଇଲେ ଆଉ ଯୋଉ ଆସିବା ମୋତେ ଦେଖିଲେ ତ।
ହଉ।
7:27 ହେଲା।
ଟାଇମ୍ ହବ ତ ଗଲାବେଳକୁ?
1:30 ଅଛି, 9ଟାରୁ 9:30 ଭିତରେ। ମୁଁ ଯାଉଛି ନା?
ହଉ।
ମୁଁ ଆସିବି ଆଉ।
ହଉ। ରବରଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ରବର ଆର୍ଯ୍ୟନ ଉଠି ଯାଇଛି, ଉଠି ଯାଇଛି କ'ଣ, ଆଜି ଆମେ ସମସ୍ତେ ଗାଧେଇ ପଡ଼ିଛୁ। ତ ମୁଁ ଟିକେ ଦେଖେଇ ଦେଇଥିଲି କି ପୁଅ ପଳେଇଲା। କହିଲି କ'ଣ ଉପମା ଘୁଗୁନି। କାଲି ରାତିରେ ପଚାରିଥିଲି ମୁଁ, ସକାଳେ କ'ଣ ଖାଇକି ଯିବୁ? କହିଲା ନାଇଁ, ଆଉ ମୁଁ ଭାତ, ପଖାଳ ଭାତ ଖାଇଦେଇକି ଯିବି, ମୋ ପାଇଁ ପଖାଳ ଭାତ କରିଦେଇଥା। ତ ସକାଳୁ ଉଠିକି ଆଳୁ ସିଝେଇଥିଲି, ଅଣ୍ଡା ଆମଲେଟ୍ କରିଦେଲି ଆଉ ଟମାଟୋ ବାଇଗଣ ପୋଡ଼ିକି ଦେଇଦେଲି। ସେ ତାର ଗଲା, ତାର 9ଟାରେ ଥିଲା, ସେ ଗଲା 7:30 ବେଳେ, କାହିଁକିନା ସେ ଯିବା ପାଇଁ ବି ତ ଟାଇମ୍ ଦରକାର। ସେଇଥିପାଇଁ ସେ କହିଲା ମୁଁ ଆଗୁଆ ପଳେଇବି। କହିଲି ଆସିବା ପାଇଁ, ସେ ମନା କରୁଛି, କହୁଛି ନାଇଁ, ମୁଁ ଏକାବେଳେ ବସ୍ ଅଛି, ପଳେଇବି ଗାଁକୁ, ଆଉ ଆସିବିନି ଘରକୁ, ଏମିତି କହୁଥିଲା। ତ ଆର୍ଯ୍ୟନ ବି ଗାଧେଇବା ହେଇଯାଇଛି, ସେ ଛତୁଆ ଖାଇ ଦେଇଛି ଆଉ କାଲିର ଯେଉଁ ପାସ୍ତା ଥିଲା ସେଇଟାକୁ ମୁଁ ଖାଇଦେଉଛି। ମୋର ଠାକୁର ପୂଜା ହେଇଯାଇଛି, ସବୁ କାମ ସରିଯାଇଛି। ଭାତ ବି ତା ଭିତରେ ଯେତେବେଳେ ତାକୁ ଅଣ୍ଡା ଆମଲେଟ୍ ଆଉ ଆଳୁ ସିଝା କରିକି ଦେଲି, ସେଇଟା ଭାତ ବସେଇ ଦେଇଥିଲି, ଖାଲି ଭାତ ହେଇଛି। ଦେଖିବା କ'ଣ କରିବି, କିଛି ବୁଝିପାରୁନି। ମାଛ ଚିକେନ୍ ଫିକେନ୍ ଦେଖିବା କଲେ କରିବି, ନହେଲେ ନାହିଁ, ଇଚ୍ଛା ନାହିଁ। ଏବେ ଲଗାତାର ହେଲାଣି କେତେଥର, ଆଉ ଇଚ୍ଛା ହେଉନି। ମାଛ ଯଦି ଆଣିଲେ ତାହେଲେ ଭଜା ଭଜା କରିକି ଚାଲ ପଖାଳ। ଦେଖିବା କେମିତି କ'ଣ କରିବା ଆଗକୁ। ଆଉ ବାବା, ବାବା, ସେ କ'ଣ କରୁଛି ଟିକେ ଦେଖ। ଟିକେ କାଲି ଯେଉଁ ଗୀତଟା ଗାଉଥିଲୁ ଗାଇଦେଲୁ ନା ନା। ହଉ, ଖାଉନୁ ଗୀତଟା ଗା। କହୁଛି ତୁ ଦୁଷ୍ଟ ହଉଛୁ, ପହରଦିନ କହୁଥିଲା ତୁ ଦୁଷ୍ଟ ହଉଛୁ, ମୁଁ ତୋତେ ଆଉ କପିକ ଦେବିନି। ହଉ ଆଉ ଯେତେ ବାବା କହିବେ ତୁ କେଉଁଠୁ ଆଣିବୁ ନା ତମେ ଆଣିଦେବ, ମୁଁ ମମିକି ଦେବିନି। ହଁ ମାମା, ଚାହା ବି ପିଇନି, ଖାଇସାରିଲା ପରେ ଯାଇକି ଚାହା ବସେଇବି। ଟିକେ ଘର ପୋଛିଟି, ବାସନ ଥିଲା ବହୁତ ମାଜିଲି, କାଲି ରାତିରେ ଆଉ ମାଜି ପାରିଲିନି, ମାଜିବି। ଗୁଡୁ ଖାଉଛି, ସେ ତା ଟିଭି ଦେଖି ଦେଖି ଖାଉଛି ସେପଟେ। ଧନ, ତୁ ଖାଇବୁ? ହୁଁ।
କିଛି ରଙ୍ଗର ବୁଝ ଏଇ ମୋ ଗାଡ଼ି ରଙ୍ଗ ଫାନରେ ମନ ଖୋଲା ଖୋଲି ଖୋଲା ଖୋଲି।
ଆରେ ବାহ, ଆଉ ଟିକେ ଗାଇଦେଲୁ ଆଉ ଥରେ, ମୁଁ ଫ୍ରୁଟି ଦେବି।
କିଛି ଲାଗିଛି ହୋଲି କିଛି ରଙ୍ଗ ମୋର ମିଲି ହେଇ ମୋ ଗାଡ଼ି ରଙ୍ଗ ଫାନରେ ମନ ଖୋଲା ଖୋଲି ଖୋଲା ଖୋଲି।
ଆର୍ଯ୍ୟନ ଗୀତ ଗାଉଛି, ହୋଲି ଗୀତ। କିଏ କିଏ ବୁଝିପାରିଥିବେ, କିଏ କିଏ ବୁଝିପାରି ନଥିବେ। ଛୋଟ ପିଲାଟା ଯାହା ଯେମିତି ଗାଉଛି। ଆଉ କାଲି ସେ ଗାଉଥିଲା, ମୁଁ କହିଲି କ'ଣ ଗାଉଛି କ'ଣ ବାବା, ଇଆଡ଼େ ନେଲୁ ତାକୁ, ଫ୍ରୁଟି ଦେବି ଫ୍ରୁଟି ଦେବି କହିଲାରୁ ଏତିକି ଯାଇକି ଗାଇଲା। ତ ମୁଁ ଏଇଠି ମାଛକୁ ମାନେ ବେସର ଦେଇକି ସୋରିଷ ମସଲା ଦେଇକି ଭାଜିବାକୁ ବସେଇ ଦେବି, ଫ୍ରୁଟି ଦେବି। ଆଉ ବଡ଼ି ଟିକେ ଭାଜିକି ନେଇଯାଇଛି। ଆକ୍ଚୁଆଲି ବଡ଼ିଟା ଗୁଣ୍ଡ ହେଇଯାଇଥିଲା, ତାକୁ ଭାଜି ଦେଇଛି ଭଲସେ। ଯାଉଛି ଏବେ ତାକୁ ଚୁରି ଦେବି, ବଡ଼ି ଚୁରା କରିବି। ଆଉ ସକାଳେ ଯେଉଁ ପୁଅ ପାଇଁ ଆଳୁ ସିଝେଇଥିଲି ତ ଅଛି। ଆଜି ସୋମୁ ବି କହିଲେ ଆଉ ମୁଁ କହିଲି ମାଛଟା ତରକାରୀ କରିବି ବୋଲି, କହିଲେ ନାଇଁ ଆଉ ସେମିତି କରିଦେ, ଆଉ ଛୁଙ୍କ କରିଦେବୁ, ଦହି ମାନେ ଛୁଙ୍କ ପଖାଳ କରିଦେବୁ। କହିଲି ହଉ ଠିକ୍ ଅଛି। ଆର୍ଯ୍ୟନ ଗୀତ ଶୁଣିଲେ ତ ଆପଣମାନେ, ମୁଁ କହିଥିଲି କାଲି ଶୁଣେଇବି ତାକୁ, କେତେ ବାଆଁରେଇକି ତାପରେ ଶୁଣେଇଛି, କୁଆଡ଼େ ପଳେଇଲା। ତ ଏମିତି ଦେଖିବା କ'ଣ କେମିତି କରୁଛି ଆଉ କ'ଣ କରିବି, ଭଜା ଭଜା କରିବି ନାହିଁ ଭାବୁଛି, ପୁଣି ଭାବୁଛି ନାଇଁ କାକୁଡ଼ି ଫାକୁଡ଼ି ଅଛି ତ ଖାଇଦେବୁ। ଆଉ ଫ୍ରୁଟି ପିଇବୁ ବାବା? ଆଉ ଟିକେ ଗୀତ ଗାଇଦେ, ମୁଁ ଫ୍ରୁଟି କାଢ଼ୁଛି। ଗୀତ ଗାଇଦେ, ଗୀତ ଗାଇଦେ।
ଜଲ୍ଦି ଗା, ଜଲ୍ଦି ଗା, ଦେବି। ଏଇ ଗା, ଭଲସେ ଗା, ଭଲସେ ଗା, ସାଙ୍ଗମାନେ ଶୁଣିବେ। ଦେଖ ଏଇଠି ଦେବି ଯେ, ଦେଖ, ଏ ଦେଖ, ଦେବି, ଦେଖ। ଗା, ଗାଉନୁ, ଭଲସେ ଗା, ଭଲସେ। ଧନ, ଧନ, ଖାଲି ଚଗଲ ବଗଲ ଚଗଲ ବଗଲ। ଗା ଟିକେ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଛୁଙ୍କ ବନେଇବା ଏବେ। ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ଟିକେ ଜିରା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ବି ଦେଲେ ହେବ ଯେ ମୁଁ ଦେବିନି, ଶୁଖିଲା ଲଙ୍କା ତ ଦେଇଛି ଆଉ କ'ଣ। ବାସ୍, ଗ୍ୟାସ୍ ବନ୍ଦ କରିଦେବି। ଏଠି ଗରମ ଭାତରେ ଟିକେ ପାଣି ଦେଇଦେଲି। ତାପରେ ଆମେ ପକେଇଦେବା ଦହି। ତାପରେ ଯେଉଁ ରଖିଛେ ଛୁଙ୍କ, ଟିକେ, ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଆମର ଭାତ ରେଡ଼ି ହେଇଗଲା। ଏବେ ଆଉ ସବୁ ରେଡ଼ି କରିକି ମୁଁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଠି ମୋର ଛୁଙ୍କ ପଖାଳ ହେଇଗଲା ରେଡ଼ି, ଆଉ ମାଛ ଭଜା, ବଡ଼ି ଆଉ ଆଳୁକୁ ପିଆଜ ମିକ୍ସଚର୍ ଚକଟା। ବାସ୍, ଆଜିର ଖାଇବା ଏତିକି। ସୋମୁ ବି ପଳେଇ ଆସିଲାଣି, ଆସୁନା, ଭୋକ ବି ଲାଗିଲାଣି। ଏଇଠି ଗୁଡୁ ମା ତ ଏପଟେ, ବାବା ଏଇଠି ବସିବା। ଆର୍ୟନକୁ ମୁଁ ଖୁଆଇ ଦେଇଛି ଆଗ। ତୁ ଗୁଡୁ ଖା, ସେ ତାଙ୍କର ଆସିବେ। ଆମେ ଗୋଟେଟାରେ ଆଜି ସମସ୍ତେ ଖାଇବୁ ନା କ'ଣ ଗୁଡୁଲି? ନା ଅଲଗା ଦେଇଦେବି?
ନା ନା।
ଆମେ ଚାଲ, ତୋର ମୋର ଗୋଟେଟାରେ ଖାଇବା, ବାବା କ'ଣ ସମସ୍ତେ।
ସମସ୍ତେ ମିଶିକି ଖାଇବାର ଯେତିକି ମଜା ଅଛି, ସେତିକି ଏକଲା ଖାଇବାର ଜମା ମଜା ନାହିଁ।
ଇସ୍, ମୋ ଝିଅ କଥା କହିବାରେ ପୁରା ମାହିର। ସେ ଖାଲି ଟିକେ କମ୍ କହୁଛି ନା କି? ହଉ, ଖା। ଆଉ ଟିକେ ପାଣି ଦେଇଦେବା, ଲେମ୍ବୁଟା ଇଏ କରିଦେବା। ର, ତା ମଞ୍ଜି ଗୁଡ଼ା ରହିଗଲା। ଗୁଡୁ କ'ଣ କହୁଛି? କହୁଛି ସମସ୍ତେ ମିଶିକି ଖାଇବାର ଯେଉଁ ମଜା, ଏକା ଖାଇବାରେ ନାହିଁ। ତମେ କ'ଣ କହୁଛ କୁହ।
ଠିକ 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 ଅଛି।
ହଉ ଗୋଟେ ଖା। ଭଲ ଲାଗୁନି?
ଭଲ ଲାଗୁଛି। ଆରଥରକ ଯୋଉ ଦହି ପଖାଳ ହେଇଥିଲା, ସେଇଟାଠୁ ଅଧିକ ଏଇଟା ଭଲ।
ସତ ନା କ'ଣ? ସେମିତି କହନା, ଲିପି ଆଣ୍ଟି କୁଟିଦେବ। ସେଟା ଲିପି ଆଣ୍ଟି ବୋଧେ ବନେଇଥିଲା। ଲିପି ଆଣ୍ଟି ଭିଡ଼ିଓ ଦେଖୁଥିଲେ କହିବ, କହ କ'ଣ ଗୁଡୁ ତୁ ଏମିତି କହିଲୁ ଭଗବାନ।
ପାଣି ନେଇଛ?
ନା, ଥଣ୍ଡା ପାଣି ଆଣିନି। ଗୁଡୁ ତ ମାଛ ଭକ୍ତ ନୁହଁ। ଆର୍ୟନକୁ ମୁଁ ଖୁଆଇ ଦେଇଛି, ସେ ଖାଇବନି। ଆଜି ସୋମୁ କହିଲେ
ଦହି ପଖାଳ।
ସୋମୁ କହିଲେ କି ମାଛ ଭାଜି କେମିତି କରିଦିଅ, ନହେଲେ ତ ମାଛ ତରକାରୀ ହେଇଥାନ୍ତା। ହଉ ଫ୍ରେଣ୍ଡସ୍, ଆମେ ଖାଇଦେବୁ, ତାପରେ ପୁଣି ଆପଣ ଗୁଗୁ ଆମର ପଖାଳକୁ ମାଛ ଭଜା ଖାଇକି ତାଙ୍କ ପେଟ ପୁରିଲାନି, ସେ ବର୍ତ୍ତମାନ ପପକର୍ନ ଖାଉଛନ୍ତି। ପପକର୍ନ ନା କ'ଣ ବେ? ପପକର୍ନ। ତ ଗୁଡୁ ନେଇକି ପୁଅକୁ ଦିଦିଙ୍କ ଘରେ ଛାଡ଼ିଦେଲା, ଆଉ ଗୁଗୁ ଏବେ ଘରେ ରହିବ ନା କ'ଣ ଗୁଗୁ? ଗୁଗୁ ଏବେ ଘରେ ରହିକି ପାଠ ପଢ଼ିବ। ଆମେମାନେ ଯିବୁ ବାହାରକୁ। ଫ୍ରେଣ୍ଡସ୍, ମୁଁ ଟିକେ ବାହାରକୁ ବାହାରିଛି, ଆଉ କୁଆଡ଼େ ଯାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ବାହାରିଛି ମାନେ କ'ଣ, ଖାଲି ଏମିତି ଟିକେ ନା କି ଖାଲି ଡ୍ରେସ୍ଟା ପିନ୍ଧିଦେଇଛି, ଆଉ କିଛି ସେମିତି ନାହିଁ। ସୋମୁର ମୋର ଯାଉଛୁ, ଆଉ କୁଆଡ଼େ ଯାଉଛୁ ସେଇଟା ବି କହିବି। ଆକ୍ଚୁଆଲି ନା ମୁଁ କ୍ଲିପ୍ଟା କେଉଁଠି ରଖିଦେଇଛି, କୁଆଡ଼େ ହଜିଗଲା, ମୁଁ ପାଉନି। ମୋ ମନ ଭାରି ଦୁଃଖ ନା ଗୁଡ଼ୁ? ସେଇଟା ମୁଁ ଖୋଜିବାରେ ବ୍ୟସ୍ତ ଥିଲି ଏବେ ଟିକେ ଆଗରୁ, କେଉଁଠି ରଖିଦେଇଛି କେଜାଣି। ହଉ ଛାଡ଼। ଏବେ ସୋମୁ ଆମର ପିନ୍ଧା ପିନ୍ଧି କରୁଛନ୍ତି। ଆର୍ଯ୍ୟନ ଗୁଡୁ କେହି ଯିବେନି, ଆମେ ଯିବୁ। ସୋମୁ ଆଉ ମୁଁ ଯାଉଛୁ ଗୋଟେ ଜାଗାକୁ, ଯାଇକି ସେଇଠି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ସରିନି ତମର? ତୁ କ'ଣ କହିବୁ? ତତେ ନିଆ ହଉନି ବୋଲି କିଛି କହ। କ'ଣ କହିବୁ? କ'ଣ?
10% ଚାର୍ଜ।
ଚାର୍ଜ ନାହିଁ?
ଚାର୍ଜ
ଚାର୍ଜ ନହେଲେ ହବନି। ତ ସୁମୁ ଆମର ରେଡ଼ି। ଆଉ ଚାର୍ଜ ବସେଇ ପୁଣି ଚାର୍ଜ ଚାର୍ଜ ଚାର୍ଜ। କ'ଣ କହ, ତତେ ନିଆ ହଉନି ନା?
ହଁ, ମୁଁ ମାନୁଛି ମତେ ନିଆ ହଉନି, ହେଲେ ଘରେ ରହିକି ମଜାମସ୍ତି କରିବି।
ପାଠ ପଢ଼ିବିନି?
ପଢ଼ିବି, ହଁ।
ଏବେ ଆଉ ଫୋନ୍ କରୁଛି।
ନା, ସେତେବେଳେ ପୁଅ କାଟି ଦେଉଥିଲା କଲ୍ଟା ନା।
ମୁଁ ବାସ୍ ଗୋଟେ କଥା କହିବି।
କହ। ଗୋଟେ କାହିଁ, ଦୁଇ ଚାରିଟା କହ।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ସେ ତାର କରେକ୍ଟ ଆନ୍ସର ଦେବେ ଆଉ କମେଣ୍ଟ କରିବେ।
କହ।
ମୋ ମମି ସୁନ୍ଦର ନା ଅସୁନ୍ଦର?
ହଉ, ଆପଣମାନେ କମେଣ୍ଟ କରିବେ ତା ମମି ସୁନ୍ଦର ନା ଅସୁନ୍ଦର। ସେ ସବୁବେଳେ କୁହେ ମମି କ'ଣ କହୁନ ଆଈ?
ଆଉ ତତେ କ'ଣ ଖାଇବାକୁ ଦେଇଥିଲା ଯେ ତୁ ଏତେ ସୁନ୍ଦର ହେଇଯିବୁ?
ମୋ ଗୁଗୁଟା ଏବେ ଯେଉଁ କ'ଣ ଲକଡାଉନ୍ ଦିନଠୁ ନା ଆଉ କୁଆଡ଼େ ଆମ ସାଙ୍ଗରେ ଯାଉନି। ଆର୍ଯ୍ୟନ ମାନେ ଆର୍ଯ୍ୟନ 2.5 ବର୍ଷ ହେଇଗଲାଣି ଆର୍ଯ୍ୟନକୁ ନା, ସେବେଠୁ ସେ ଆମ ସାଙ୍ଗରେ କୁଆଡ଼େ ବି ଯାଉନି ବାହାରକୁ। ତାପରେ ହେଲମେଟ୍, ଇଆଡ଼େ ତିନି ଜଣ ଯାଇ ହେବନି, ତାପରେ କୋରୋନା, ସବୁ ସବୁ ପାଇଁ ଯାଉନି। କେବଳ ଗାଁକୁ ଗଲେ ଆମ ସାଙ୍ଗରେ ଯାଉଛି, ଆଉ ଯେଉଁଠି ଦରକାର ତା ବାବା ତାର ଯାଉଛନ୍ତି, କିନ୍ତୁ ଆମ ସାଙ୍ଗରେ ମିଶିକି ଯାଉନି ନା ମା? ହୁଁ। କ'ଣ କହୁଛ? ଏ ପିନ୍ଧିକି ଗରମରେ ବସି ହେବନି। ଯିବା।
ଆସ, ବସିକି ଖାଲି ଯିବା ଯିବା ହଉଛନ୍ତି, ଚାଲ।
ମାନେ ନିଜ ମୋବାଇଲଟାକୁ ଚାର୍ଜ ବସେଇଲେ ବସିକି ଖାଲି ଯିବା ଯିବା ହଉଛନ୍ତି ମାନେ। ହଁ, ଆଉ ମୁଁ ଆଗୁଆ ଯାଇକି ଠିଆ ହେଇଥାନ୍ତି କହୁନ।
ଆସ ଆସ।
ଚାର୍ଜରଟା ନେଇ ଚାଲ। ଡ୍ରେସଟାକୁ ଆଇରନ୍ କରିବାକୁ ହେଲାନି। ହଉ ମା, ଚାଲ।
ବସ।
ହଉ, ବାଏ ବାଏ ଗୁଗୁ। ଗୁଗୁକୁ ଆମେ ମାନେ ବାଏ କହିଦେବା। ଆ ଖେଳିବୁ ଟିଟୁ?
ପିଲା ଆସିନାହାନ୍ତି।
ପିଲା ଆସିନାହାନ୍ତି, ଆଉ କ'ଣ ଟିଭି ଦେଖୁଥିବୁ? ହଁ, ଆମର ଯଦି ଲେଟ୍ ହବ ପିଲାମାନଙ୍କ ଘରେ ପଳେଇବୁ ହେଲା। ଫ୍ୟାନ୍ ବନ୍ଦ କରିଦେ।
ପଇସା ତାକୁ ଦେଲୁ?
ଗୁଡୁକୁ ନାହିଁ, ତାକୁ ଦେଇଦିଅ।
ଧର, ଏଇଠି ଥାଉ, ଏଇଠି ରଖିଦେ।
ଘର ଭଲସେ ଲକ୍ କରିକି ଯିବୁ ଯୁଆଡ଼େ ଯିବୁ। ସନ୍ଧ୍ୟାବେଳେ ବସିକି ଧୂପ ଦେଇ ଦେଇକି ପାଠ ପଢ଼ିବୁ। ବାଏ ଗୁଗୁ।
Bye bye.
Bye, ଜଲ୍ଦି ଆସିବ।
ଆଜ୍ଞା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏଇଟା କେଉଁଠି?
ବାପୁଜୀ ନଗର।
ବାପୁଜୀ ନଗର ଆମେ ଆସିଛୁ। ଟିକେ ଦେଖେଇ ଦେଉଛି, ଗଲେ ଭିତରୁ କହିବି।
ଭାରତ ଫର୍ଣ୍ଣିଚର।
ଆମେ ଟିକେ ସେଇଠି ଦେଖିବୁ, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ, କହିବିନି ଏବେ। ଆମେ ଅପେକ୍ଷା କରୁଛୁ ଆମ ପୁଅକୁ, ମାନେ ସେଦିନ ଯେଉଁ ଦେଖେଇଥିଲି ଚୁନୁ, ତା ବଡ଼ ଭାଇ, ମାନେ ମୋ ବଡ଼ ନାନୀର ସାନ ପୁଅକୁ ଦେଖେଇଥିଲି, ମୋ ବଡ଼ ନାନୀର ବଡ଼ ପୁଅ ଆଉ ମୋ ଯେଉଁ ସାଙ୍ଗ ଦେଖେଇଥିଲି, ସେ ଦୁଇ ଜଣ ଆସୁଛନ୍ତି। ତାଙ୍କ ଦୁଇ ଜଣଙ୍କୁ ଆମେ ଅପେକ୍ଷା କରିକି ଟିକେ ଠିଆ ହେଇଛୁ।
ଆମ ପୁଅ ପଳେଇ ଆସିଲା।
ଭଲ ଆଉ ସବୁ ଇଏ।
ଇଏ ହେଉଛି ଆମ ପୁଅ।
କିଛି ବାଗ ଅଛି। ହଉ, ଚାଲ ଭିତରକୁ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଟିକେ ଭାରତ ଫର୍ଣ୍ଣିଚର ଆସିଥିଲୁ। ଏଇଠି ସବୁ ଅଛି। ସେମାନେ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି, ମୋବାଇଲ ନେଇକି ଯାଇ ହେଉନି। ତ ଆମେ କ'ଣ ନେବୁ? ପୁଅ ଆମର ତ କ'ଣ ନେବାକୁ ଆସିଛି, କ'ଣ ମୁଁ ସେଇଟା ଘରେ ଆପଣମାନଙ୍କୁ ଜଣେଇବି। ଭିତରେ ଯେହେତୁ ମୋବାଇଲ ଆଲାଉ କରୁନାହାନ୍ତି, ତ ମୁଁ ଆଉ କିଛି ଦେଖେଇ ପାରିବିନି ନା, ଘରେ ଜଣେଇବି। ଆଉ ଏବେ ତ ମୁଁ ଘରକୁ ପଳେଇ ଆସିଲିଣି। ଘରକୁ ଆସିଲିଣି ମୁଁ ଘଣ୍ଟାଟେ ଦେଢ଼ ଘଣ୍ଟା ହେବ। 9ଟା ବେଳେ ଆମେ ଘରକୁ ଆସିଲୁ। ଏବେ ଟାଇମ୍ ହେଉଛି 11ଟା ବାଜିଯିବ, 10ଟା 40 ହେଇଗଲାଣି। ଆରିୟନ ଶୋଇପଡ଼ିଛି ଆଉ ଗୁଡୁ ତାର ବସିକି ମୋବାଇଲ ଦେଖୁଛି, ତା ବାବାଙ୍କ ଫୋନ୍ ଦେଖୁଛି। ଆଉ ସୋମୁ ଟିକେ ଯାଇଛନ୍ତି ଦୋକାନକୁ। ଆରିୟନ ଯେହେତୁ ଶୋଇପଡ଼ିଛି, ସେ ତ ଆଉ ଉଠିଲେ ଖାଇବନି ସେମିତି। ତା ଖାଇବା କେକ୍ ଫେକ୍ ଆଣିକି ରଖିଥିଲେ, ତାକୁ ଖୁଆଇକି ହର୍ଲିକ୍ସ ଫର୍ଲିକ୍ସ ପିଆଇଦେବି। ସେ ତ ଉଠିଲେ ବି ଆଉ ଶୋଇବନି, ଆଜି ରାତି ସାରା ବହୁତ ହଇରାଣ କରିବ। ତ ମୁଁ ଯେଉଁ ଯାଇଥିଲି, କ'ଣ ପାଇଁ ଯାଇଥିଲି ତ କହିନି, ସେଇଟା ଆଜି ବି ଆଉ କହିବିନି। କ'ଣ ଆଣିଲି କି କିଛି ବି ଆଣିଲିନି, କ'ଣ ପାଇଁ ଯାଇଥିଲି ଭାରତ ଫର୍ଣ୍ଣିଚର, ବାପୁଜୀ ନଗର ଯାଇଥିଲି, କହିଥିଲି ବୋଧେ ସେଇଠି। ସେଇଟା ମୁଁ ମୋ ନେକ୍ସଟ ବ୍ଲଗ୍ରେ କହିବି, ନେକ୍ସଟ ଭିଡ଼ିଓରେ କହିବି, କାଲି କହିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆମେମାନେ କିଛି ଖାଇନୁ, ମାନେ କ'ଣ, ଆମେ ସେଇଠି ଆମ ପୁଅ ଆସିଥିଲା, ତାପରେ ମୋ ଭଣଜା ବି ସେଇଠି ଆସିଗଲେ। ସେଦିନ ଯେଉଁ ଭଣଜା ଆସିଥିଲେ, ଯାହାର ଆନିଭର୍ସରୀ ଥିଲା, ତ ସେମାନେ ଆମେ ସେଠି ପିଇଥିଲୁ, ଥଣ୍ଡା ଫଣ୍ଡା ପିଇଥିଲୁ ଆଉ ଖାଇଥିଲୁ ଜଳଖିଆ ଏକା। ସେମାନେ ଦୁଇ ଜଣ ଘରକୁ ବି ଆସିଥିଲେ। ତ ସକାଳେ ଆଜି ତ ଦେଖେଇଥିଲି ମାଛ ଭଜା ଭାତ ଆମେ ଖାଇଥିଲୁ। ସେ ବି ସେଇ ପଖାଳ ଭାତ, ମାନେ ଭାତରେ ପାଣି ପୂରେଇକି ଦେଇଦେଲି। ଆମ ଦୁଇ ଜଣ ଯାକ ସେଇ ଯେଉଁ ଆଳୁଚପ, ବରା ଆଉ ଲେମ୍ବୁ, ପିଆଜ, କାକୁଡ଼ି ଆଉ କ'ଣ ମିକ୍ସଚର୍, ବଡ଼ିଚୁରା, ମାଛ, ସେ ଦୁଇ ଜଣ ଯାକ ବି ଖାଇଲେ। ସେ ଅଇଁଠା ବି ପଡ଼ିଛି ଏପର୍ଯ୍ୟନ୍ତ, ମୁଁ ଉଠେଇନି। ମୋତେ ଟିକେ ହାଲିଆ ଲାଗିଲା ଏତେ ବୁଲିକି। କେତେ ଟାଇମ୍ ଗଲୁ ଘରୁ? 4ଟା, 4:30 ବେଳଠୁ ଗଲୁ, ଆସିଲା ବେଳକୁ ହେଇଗଲା ପୁରା 9ଟା, 9:30। ତ ଏବେ ମାଛ ଅଛି, ଦୁଇ ପିସ୍ ବୋଧେ ଅଛି, ମୁଣ୍ଡ ଫାଳେ ଆଉ ଗୋଟେ ପିସ୍ଟେ। ଆମେ ଯାଉଛୁ ଏବେ ଭାତ ଖାଇଦେବୁ। ସେମିତି ଯାହା ଯେମିତି ଆଡ଼ଜଷ୍ଟ କରିକି ଆଜି ଖାଇଦେବା। ଆଉ ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ମୁଁ କ'ଣ ଆଣିଲି ଘରକୁ ନୂଆ ଜିନିଷ କି ଆଣିଲିନି, ସେଇଟା ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଆଉ ଗେସ୍ କରନ୍ତୁ ମୁଁ କିଛି ଆଣିଛି କି ଆଣିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ କହିବି ମୁଁ କ'ଣ ଆଣିଛି। Good night.